Guys, good morning everyone. ତ ଏବେ ଟାଇମ୍ ହେଲାଣି ସକାଳ 7ଟା। ତ ବ୍ରେକଫାଷ୍ଟ ହେରିକା କରିସାରିଲୁଣି। ମାନେ ତରକାରୀ ଥିଲା, ରୁଟି କରିଦେଇକି ଖାଇଦେଇକି ଆମେ ଯାଉଛୁ। ଏବେ ମୁଁ ବାହାରି ପଡ଼ିଲିଣି ଯିବାକୁ ଛତ୍ରପୁର, କାରଣ ମୋର ଆଜି ଟେଷ୍ଟ ଅଛି ଡିଏଲ୍ର, ମାନେ ଡ୍ରାଇଭିଂ ଲାଇସେନ୍ସର। ସୋ ଜଲ୍ଦି ଜଲ୍ଦି ଟିକେ ଆମେ ସେଥିପାଇଁ ବାହାରୁଛୁ, କାରଣ ପାଗ ଏତେ ଖରାପ ଆଉ କୁହନ୍ତୁନି। ମାନେ ପୁରା କ୍ଲାଇମେଟ୍ ଥଣ୍ଡା ହେଇକି ଅଛି ଆଉ ପୁରା ମେଘୁଆ ପାଗ କରିଛି। କେତେବେଳେ କେଉଁ ମୁହୂର୍ତ୍ତରେ ବର୍ଷା ପକେଇଦେବ ବି ଜଣା ନାହିଁ। ସୋ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ ହେରି। 8ଟା ଅଧେ ଏମିତି ପାଖାପାଖି ଅଛି, ତ ଆମକୁ ତ ଯାଉ ଯାଉକା ଘଣ୍ଟାଟେ ଯେମିତି ହେଲେ ଲାଗିଯିବ। ସୋ ଏବେ ଯିବା ହାରି ଜଲ୍ଦି ଜଲ୍ଦି, ନହେଲେ ବାଟରେ ବର୍ଷା ହେବ। ତାପରେ ଆପଣମାନଙ୍କ ସାଙ୍ଗରେ ପରେ ମୁଁ କଥା ହେଉଛି।
ସୋ ଗାଇଜ୍, ମୋର ଏବେ ଫାଇନାଲି ଡିଏଲ୍ କମ୍ପ୍ଲିଟ୍ ହେଇଗଲା ଆଉ ସରେଇକି ଆଜି ଭଲରେ ଭଲରେ ମୁଁ ଚଲେଇ ଦେଇଛି ଗାଡ଼ି। ତ ଆମେ ଏବେ ରିଟର୍ଣ୍ଣ କରୁଛୁ ବ୍ରହ୍ମପୁର ଆଉ ଯିବୁ ଆମେ ମାର୍କେଟକୁ, କାରଣ ଦିୱାଲି ପାଇଁ ସପିଂ କରିବାର ଅଛି। ସୋ ଡାଇରେକ୍ଟ ଆମେ ମାର୍କେଟ ଯାଉଛୁ ଏବେ। ସୋ ଫାଇନାଲି ଆମେ ଆସିକି ଏବେ ବଡ଼ ବଜାରରେ ପହଞ୍ଚିଗଲୁଣି ଆଉ ସେଇଠୁ ଆମେ ଯାଇଥିଲୁ ଜୁଏଲାରୀ କିଣିବୁ ବୋଲି, କାରଣ ଦିୱାଲି ଥିଲା, ତ ସେଥିପାଇଁ ମୁଁ କିଣିବାକୁ ଯାଇଥିଲି। ଆଉ ମୁଁ ଯାଇଥିଲି ରିଲାଏନ୍ସ ଜୁଏଲାରୀକୁ ଆଉ ସେଇଠି ବହୁତ ସାରା କଲେକ୍ସନ୍ ଅଛି ଭଲ ଭଲ। ତ ସେଇଠୁ କିଛି ମୁଁ ଚୁଜ୍ କଲି, କାନର ପିନ୍ଧିଲି ଆଉ ଗୋଟେ ମୋତେ ରିଙ୍ଗ ପସନ୍ଦ ଆସିଲା ଡେଲି ୟୁଜ୍ ପାଇଁ। ସେ ରିଙ୍ଗଟା ମୁଁ ଆଣିଲି ଡାଇମଣ୍ଡର ଆଉ ଗୋଟେ ନୋଜ୍ ରିଙ୍ଗଟେ ବି ଆଣିଲି ମୁଁ ଡାଇମଣ୍ଡ ବାଲା। ତ ସେଇ ଦୁଇଟା ଯାକ ପସନ୍ଦ ଆସିବାରୁ ମୁଁ ନେଇକିରି ଆସିଥିଲି। ଆଉ ଆପଣମାନେ, ମାନେ ମୁଁ ଯେତେ ସାରା ଜୁଏଲାରୀ ଦୋକାନ ବୁଲିଛି, ମୋତେ ଏଇଟା ବହୁତ ଭଲ ଲାଗିଲା ଆଉ ଆର କଲେକ୍ସନ୍ ବି ଭଲ ଲାଗିଲା ମୋତେ। ସୋ ଗାଇଜ୍, ଆପଣମାନେ ନିଶ୍ଚୟ ଏଇଠିକି ଆସନ୍ତୁ ଆଉ ନେଇକିରି ଯାଆନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ତ ଆମର ଏବେ ଜୁଏଲାରୀ ଚଏସ୍ ହେଇଗଲା ଆଉ ହଜବେଣ୍ଡ ଏଇଠି ବିଲିଂ କଲେ ଆଉ ଆମକୁ ଡାଇମଣ୍ଡର ସାର୍ଟିଫିକେଟ୍ ମିଳିଲା, ସେଇଟା ଭେରିଫିକେସନ୍ କରୁଛନ୍ତି। ଆଉ ତାପରେ ଡାଇମଣ୍ଡ ହେରିକା ସବୁ ଠିକ୍ଠାକ୍ ଜୁଏଲାରୀ ଆସିଛି କି ନାହିଁ ସବୁ ଦେଖିକିରି ଆଣିକି ଆମେ ଆସିଲୁ। ସୋ ଜୁଏଲାରୀ କିଣିକି ବାହାରିଲା ପରେ ଦେଖନ୍ତୁ, ମାର୍କେଟରେ ଏତେ ଗହଳି ଆଉ କୁହନ୍ତୁନି, ମାନେ ଯିବାକୁ ବି ରାସ୍ତା ନାହିଁ। ତ ସେଇଠୁ ଯେମିତି ବାହାରିକି ଆମେ ଏଇଠି ମିଠା କିଣିଲୁ ପୂଜା ପାଇଁ। ତ ମିଠା କିଣି ସାରିଲା ପରେ ପୁଣି ମାର୍କେଟ ଯାଇକିରି ସେଇଠୁ ଆମେ ପୂଜା ଜିନିଷ, ଦିୱାଲି ପୂଜା ପାଇଁ ଯେମିତିକି ଆଖୁ ଆଉ ଫ୍ରୁଟ୍ସ ହେରିକା ଆଉ ଆମ୍ବ ପତ୍ର, ଫୁଲ, ଯାହା ସବୁ ଯେମିତି ଦରକାର ଥିଲା ସବୁ ଜିନିଷ ନେଇକି ଆମେ ଘରକୁ ଗଲୁ।
ହେ ଗାଇସ୍, ତ ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ପୁରା ସକାଳୁ 7ଟାରୁ ଯାଇଥିଲି ଯେ ଏବେ ହେଇଗଲାଣି 4ଟା 15। ଆଉ ଖାଇନୁ ବି, ମାନେ ଭୋକ ଲାଗିଲାଣି ଜୋରିଆ। ତ ସବୁ ମାନେ ଡିଏଲ୍ ଫାଇନାଲି ମୁଁ ପାସ୍ ହେଇଗଲି ସେକେଣ୍ଡ ଥର। ମୁଁ ଫାଷ୍ଟ ଯାଇଥିଲି, ମାନେ ଲର୍ଣ୍ଣିଂରେ ବି ଗୋଟେ ଥର ଫେଲ୍ ହେଇଯାଇଥିଲି, ସେକେଣ୍ଡ ଥର ପାସ୍ ହେଲି। ଟେଷ୍ଟରେ ବି ଗୋଟେ ଥର ଫେଲ୍ ହେଲି, ସେକେଣ୍ଡ ଥର ପାସ୍ ହେଇଗଲି ଫାଇନାଲି। ତ ବହୁତ ଖୁସି ଲାଗୁଛି। ମାନେ ଏମିତି ଲାଗୁଛି ଏକ୍ଜାମରେ ଯେତେ ଥର ଫେଲ୍ ନ ହେଇଥିବ, ଏଇଥର ଫେଲ୍ ହେଇଗଲି। ସୋ ଏମିତି ଏମିତି ହେଇକି ଆଜି ତ ଦିନଟା ପଳେଇଲାଣି। ଆଉ ଆସିଲା ବେଳକୁ ଭାବିଲି ଟିକେ ସପିଂ କରିଦେବି ଆଉ ମାନେ କାଲି ଦୀପାବଳି ଅଛି, ତ ସେଇଥିପାଇଁ ଟିକେ ଫଳମୂଳ ଆଉ ସେ ଯେଉଁ ଆଖୁ ହେରିକା ସବୁ ଯାହା ଦରକାର ଥିଲା, ଫୁଲ ସବୁ ନେଇକିରି ପଳେଇ ଆସିଲି। କାମ ସରିଲା ଗୋଟେ। ଆଉ ମୁଁ ଯାଇଥିଲି ରିଲାଏନ୍ସକୁ ସୁନା ଆଣିବାକୁ କାଲି ଦୀପାବଳି ପାଇଁ। ତ ଭାବିଲି କ'ଣ ଟିକେ ସୁନା କିଣିକି ଆଣିକି ପୂଜା କରିବି, କାରଣ ମୁଁ ଆର ବର୍ଷଠୁ ଭାବିଥିଲି କିନ୍ତୁ ଆଣିନଥିଲି। ଏଇ ବର୍ଷଠୁ ମୁଁ ଫାଇନାଲି ଆଣିଲି ହେରି। ଆଉ ଏଇଟା ମୁଁ ଦେଖନ୍ତୁ, ରିଲାଏନ୍ସ ଯାଇଥିଲି, ରିଲାଏନ୍ସ ଜୁଏଲାରୀରୁ ନେଇକି ଆସିଛି। ଆଉ ମାନେ ଏତେ ମାର୍କେଟ ଆଜି ଗହଳି ଯେ ମାନେ ମୋ ହାଲତ ଦେଖିପାରୁଥିବେ କେମିତି ଲାଗୁଛି। ମୁଁ ପୁରା ଟାୟାର୍ଡ ହେଇଗଲିଣି ଆଜି। ହଜବେଣ୍ଡଙ୍କର ମୋର ଦିନଟା ଯାକ ଯାଇକି ବୁଲୁଛୁ ପୁରା ପାଗଳ ଭଳିଆ। ତ ଏମିତି ଏମିତି ହେଇକି ଆଜି ଦିନଟା ପଳେଇଲାଣି, ପୁରା 4ଟା 20 ହେଇଗଲାଣି ଆସିଲା। ଲଞ୍ଚ ବି ଆଜି ଖାଇନୁ, ଯାହା ବ୍ରେକଫାଷ୍ଟ ଖାଇକି ଯାଇଥିଲୁ, ଏବେ ଘରକୁ ଆସିଲୁ।
ଆଉ ଏତେ ଗହଳି ଯେ ମାନେ ଆମେ ଗୋଟେ ସୁଇଟ୍ ଦୋକାନରେ ସୁଇଟ୍ କିଣିକି ଆଣିଲୁ କାଲି ପୂଜାକୁ, ଗୋଟେ ଦୋକାନରେ ରଖିଲୁ, ପୁଣି ସେଇଠୁ ଗାଡ଼ି ରଖିକି ଚାଲି ଚାଲିକା ଗଲୁ ପୁରା ମାନେ ଖଣ୍ଡେ ଦୂର। ସେଇଠୁ ପୁଣି ଚାଲି ଚାଲିକା ଆସିଲୁ। ମାନେ ଗାଡ଼ି ତ ନେଇ ହେଉନି, ଆଉ କ'ଣ କରିବୁ? ତ ଏମିତି ଏମିତି ହେଇକି ପଳେଇ ଆସିଲୁ ଫାଇନାଲି। ତ ଯାଉଛି, ଆଉ ମାନେ କଥା କହିବାକୁ ପେସେନ୍ସ ନାହିଁ, କାନ ପେଟରେ ହାତର ପଡ଼ିନି। ସୋ ଯାଉଛୁ ଏବେ ଟିକେ ଫ୍ରେଶ୍ ହେବି, କାରଣ ପୁରା ଗନ୍ଧିଆ ହେଇଗଲିଣି ମୁଁ ଆଜି, ଆଉ ପୁରା ଚେଞ୍ଜ ବି କରିନି। ତ ଫ୍ରେଶ୍ ହେବି, ଲଞ୍ଚ କରିବି, ତାପରେ କ'ଣ ଆଣିଛି କ'ଣ ନାହିଁ ମୁଁ ପରେ ଦେଖେଇବି ଆପଣମାନଙ୍କୁ। Hi guys, good morning everyone, happy Diwali. ତ ମୋ ତରଫରୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ସୋ ଏବେ ଆସିକି ମୁଁ କେଉଁଠି ଠିଆ ହେଇଛି ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଛାତ ଉପରେ ଅଛି ଗାର୍ଡ଼େନରେ। ତ ବହୁତ ବଢ଼ିଆ କ୍ଲାଇମେଟ୍ ଆଜି ଅଛି, ପୁରା ମେଘୁଆ ମେଘୁଆ ପାଗ ହେଇକି ଦେଖିପାରୁଥିବେ, ତ ବହୁତ ଭଲ ଲାଗୁଛି। ତ ମାନେ ଏବେ ତ ସବୁ କାମ ସରିଗଲାଣି ପୁରା। ବ୍ରେକଫାଷ୍ଟ ଦିଦି ବନେଇଦେଲେ, ଆଜି ପଲଉ ବନେଇଥିଲେ, କାରଣ ଆଜି ବହୁତ କାମ ଥିଲା ଦୀପାବଳି ଯେହେତୁ। ତ ଅପା ଲଞ୍ଚ ପ୍ରିପାରେସନ୍ କରୁଛନ୍ତି, କାରଣ ମୁଁ ଟିକେ ବାହାର କାମ କରୁଥିଲି, ତ ସେ ଲଞ୍ଚ ମାନେ ରୋଷେଇ କରୁଛନ୍ତି। ତ ଏମିତି ଏମିତି ମିଳାମିଶା କରିକି ସମସ୍ତେ ସବୁ ଜିନିଷ କରୁଛୁ ଆମେମାନେ। ଫୁଲମାଳ ହେରିକା ମାନେ ସବୁ ଦୁଆର ବନ୍ଧ ହେରିକା, ଆମ୍ବ ପତ୍ର, ଆମ୍ବ ତୋରଣ ଦେବାକୁ, ତ ସବୁ ସେରା ସବୁ ମୁଁ ବାହାର କାମ ଟିକେ କରୁଛି। ଏମିତି ହେଇକି ଅଧେ ଦିନ ପଳେଇଲାଣି। ଚାଲନ୍ତୁ, ମୁଁ ଯାଉଛି ଏବେ ଲଞ୍ଚ ପାଇଁ ଟିକେ କ'ଣ ଦେଖା ଦେଖି କରିବା, ତାପରେ ଡାଇରେକ୍ଟ ମୁଁ ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତ ମୁଁ ଏଇଠି ମୋ ଆମ୍ବ ପତ୍ର ହେରିକା ଦେବାକୁ ଦୁଆର ବନ୍ଧରେ ସବୁ ଫୁଲମାଳ, ଆମ୍ବ ପତ୍ର ସବୁ ବନେଇକିରି ଏଇଠି ଠାକୁରଙ୍କ ଘର ଆଗରେ ଲଗାଉଛି। ସୋ ବାବା ଏଇଠି ସବୁ ପୂଜା ପ୍ରିପାରେସନ୍ କରୁଛନ୍ତି, ଆଖୁ ହେରିକା ସବୁ କାଟିକିରି ରଖୁଛନ୍ତି। ଆଉ ମମି ଏଇଠି ପିଠା କରିବା ପାଇଁ, କାକରା ପିଠା ପାଇଁ ଏଇଠି ନଡ଼ିଆ କୋରେଇକି ଦେଉଛନ୍ତି।
Hi guys, good evening everyone, happy Deepavali. ତ ମୁଁ ଏବେ ରେଡ଼ି ହେଇଗଲିଣି, ଦେଖିପାରୁଥିବେ ଏବେ ହେଲାଣି ଟାଇମ୍ 6ଟା। ତ ପୁରା ଆମେ ରେଡ଼ି ହେଇଗଲୁଣି, ମୁଁ ରେଡ଼ି ହେଇଗଲିଣି। ଅପା ସିଆଡ଼େ ପିଠା ହେରିକା କରୁଛନ୍ତି, ମମି ନଡ଼ିଆ ଫଡ଼ିଆ କୋରେଇ ସାରିଲେଣି, ଆଉ ମୁଁ ଯାଉଛି ଏବେ ଦୀପ ଲଗେଇବାକୁ। ତ ଦେଖନ୍ତୁ, ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ସବୁ କାମ ଦାମ ମାନେ ପୂଜା ପାଇଁ ସବୁ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଏବେ ସବୁ ପିଠା ପିଠି କରିକି ପୂଜା କରିବା, ତାପରେ କଥାବାର୍ତ୍ତା ହେବା।
ତ ପୂଜା ପାଇଁ ଖଳି ହେଇଗଲାଣି, ମାନେ ପିଠା ପାଇଁ। ତ ସେଇଟା ମମି ଚକୁଟୁଛନ୍ତି। ତ ମମିଙ୍କର ମୋର ଗଢ଼ିକିରି ଦେବୁ ପିଠା, ଅପା ସେପଟେ ଛାଣିଦେବେ ପୂଜା ପାଇଁ। ତ ବାବା ବି ଏଇଠି ତାଙ୍କର କାମ, ସେ ପୁରା ଫ୍ରୁଟ୍ସ ଏରିଆ କାଟିକି ରଖି ସାରିଲେଣି, ସବୁ କହୁଛନ୍ତି ଗୋଟେ ଗୋଟେ କରିକିରି ନିଅ ଉପରକୁ ବୋଲି। ତ ଏଇଠି ଆମର କୋକୋ ଦେଖନ୍ତୁ, ମର୍ଫି ସାଙ୍ଗରେ ବସିକି ଖେଳୁଛି। ତ ଏମିତି କରିକିରି ଆମେ ସବୁ ମିଶିକିରି ସବୁ କାମ କରୁଥିଲୁ କଥାବାର୍ତ୍ତା ହେଇକିରି। ତ ଏଇଠି ହଜବେଣ୍ଡ ବସିକି ଦୀପ ଲଗେଇବା ପାଇଁ ସବୁ ତେଲରେ ପକାଉଛନ୍ତି ଦୀପରେ, ଆଉ ସବୁ ବଳିତା ପକାଉଛନ୍ତି, ସେ ତାଙ୍କ କାମରେ ଲାଗିଯାଇଛନ୍ତି। ତ ମର୍ଫି ଆସିକି ତଳେ ଅଛି, କାରଣ ତାକୁ ଡର ଲାଗୁଥିଲା ବାଣରୁ, ତ ସେଇଥିପାଇଁ ସେ ତଳକୁ ଆସିଛି ହେରି। ତ ଦୀପ ଲଗେଇବା ଷ୍ଟାର୍ଟ ହେଇଗଲାଣି। ତ ଫାଷ୍ଟ ଆମେ ଠାକୁର ଘରୁ ଦୀପ ଲଗେଇବା ଷ୍ଟାର୍ଟ କରିଦେଲୁଣି। ତ ଏଇଠି ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା ହେବ ବୋଲି ଏଇଠି ମୁରୁଜ ପକା ହେଲା। ତ ଅପା ମୁଁ ମିଶିକିରି ସବୁ ମୁରୁଜ ପକେଇଦେଲୁ ଠାକୁରାଣୀଙ୍କ ଘରେ। ସୋ ଠାକୁରାଣୀ ଏଇ ପିଢ଼ା ଉପରେ ବସିବେ ବୋଲି ସେ ପିଢ଼ାଟା ମୁଁ ଡେକୋରେସନ୍ କରୁଛି ଟିକେ ଫୁଲ, ଆଉ ଠାକୁରାଣୀଙ୍କୁ ଆଣିକି ଏବେ ବସେଇଲି, ଚନ୍ଦନ ସିନ୍ଦୁର ଲଗା ହେଲା। ତାପରେ ତାଙ୍କୁ ଚାରିପଟେ ଫୁଲ ଦିଆହେଲା, ଯେମିତି ସବୁ ସଜାସଜି କରିବା କଥା ସବୁ କଲି। ତ ଦେଖିପାରୁଥିବେ ଏଇ ସାଇଡ଼୍ରେ ଯେଉଁ ଡାଳ ହେରିକା ହେଇଛି, ସେସବୁ ଅପା ମୁରୁଜ ଦେଇଛନ୍ତି। ବହୁତ ସୁନ୍ଦର ସେ ମୁରୁଜ ପକାନ୍ତି, ତ ଭଲ ଦେଖାଯାଉଛି ପୁରା। ଠାକୁରାଣୀ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ। ସୋ ତାପରେ ଆମେ ଯାଇକି ଉପରେ ଚଉରାରେ ଦୀପ ଲଗେଇଥିଲୁ ବୃନ୍ଦାବତୀଙ୍କ ଆଗରେ। ସୋ ଏଇଠି ସବୁ ମୁଁ ଚାରିଆଡ଼େ ଉପରେ ଡେକୋରେସନ୍ କରୁଛି ଦୀପ ଲଗେଇକି। ସୋ ଫ୍ରେଣ୍ଡସ୍, ଚାରିପଟେ ଦେଖିପାରୁଥିବେ କେତେ ପୁରା ଲାଇଟିଂ ଦେଖାଯାଉଛି, କେତେ ସୁନ୍ଦର ଭାବରେ ନିଜ ନିଜ ଘରକୁ ସମସ୍ତେ ସଜେଇଛନ୍ତି ଦୀପାବଳି ପାଇଁ।
ଆମର ସବୁ ଦୁଆରେ ଦୀପାବଳି ପାଇଁ ମୁରୁଜ ପକା ହେଇଥିଲା, ଦୀପ ଲଗା ହେଇଛି। ତ ଏଇ ସବୁ ଅପା ଆଉ ପିଲାମାନେ ସମସ୍ତେ ମିଶିକିରି ମୁରୁଜ ଦେଇଥିଲେ। ସୋ ଆମେ ଏବେ ସମସ୍ତେ ଉପରକୁ ପଳେଇ ଆସିଲୁଣି, ପୂଜା ସରିଗଲାଣି। ତ ଏବେ ଆମେ ସମସ୍ତେ ମିଶିକିରି ଉପରେ ବାଣ ଫୁଟଉଛୁ, ମଜା କରୁଛୁ।
ତ ସମସ୍ତେ ଏଇଠି ବାଣ ଫୁଟାରେ ବିଜି ପୁରା। ତ ଏଇଠି ହଜବେଣ୍ଡ କାଢ଼ିଲେଣି ବାଣ ଫୁଟିବାକୁ। ତ ଏଇପଟେ ଏଇଠି ବାବା ରହିଲେ, ତାଙ୍କର ବାଣ ଧରିଛନ୍ତି, ଆଉ ଅପା ଭାଇ ବି ଏଇଠି ଲଗାଉଛନ୍ତି ତାଙ୍କର ବାଣ ମିଶିକିରି। ତ ସୋ ଫାଇନାଲି ଆମର ଦୀପାବଳି ସରିଗଲା। ତ ଏଇଠି ଟାଇମ୍ ହେଲାଣି ଆମର ଏବେ 10ଟା। ତ 10ଟାରେ ମାନେ ଏବେ ଜଷ୍ଟ ସାରିକି ଆସିକି ଆମର ସରିଗଲାଣି, ମାନେ ଭୋଗ ଯାହା ହେଇଥିଲା ସବୁ ଖାଇସାରିଲୁଣି। ତ ସବୁ ପ୍ରକାର ଫ୍ରୁଟ୍ସ ଆଉ ଏତେ ମିଠା ଆଣା ହେଇଥିଲା ଯେ ମାନେ ମିଠା ଖାଇ ଖାଇକା ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ତ କାକରା ପିଠା ହେରିକା ସବୁ ଖିଆଖି ସରିଲା। ତ ସବୁ ମାନେ ସେ ମମି ହେରିକା ବସିକି ଖାଉଛନ୍ତି, ମୁଁ ଖାଇକି ପଳେଇ ଆସିଲିଣି। ତ ଜଲ୍ଦି ଜଲ୍ଦିରେ ମାନେ ଭୋକ ଲାଗୁଥିଲା, ତ ଖାଇଦେଲୁ ଜଲ୍ଦି ଜଲ୍ଦି ଟିକେ। ତ ଏମିତି ଏମିତି ହେଇକି ଆଜିର ଦିନଟା ସରିଗଲାଣି। ଆଉ ସବୁ ବହୁତ ସାରା ଫଟୋ ଉଠେଇଲୁ, ଏନ୍ଜୟ କଲୁ, ଛାତ ଉପରେ ବାଣ ଫୁଟେଇଲୁ। ତ ବହୁତ ଖୁସି ଲାଗିଲା ହୋଲ୍ ଫ୍ୟାମିଲି ସାଙ୍ଗରେ ଦୀପାବଳି ବନେଇକି। ସୋ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପେସେନ୍ସ ନାହିଁ କଥା ହେବାକୁ, ଯାଉଛି ଚେଞ୍ଜ କରିବି, ବହୁତ ମାନେ ହାଲିଆ ଲାଗିଲାଣି, ଟାୟାର୍ଡ ଲାଗିଲାଣି।
ସୋ ଗାଇଜ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ରହୁଛି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।